ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳେ ଟିକେ ଟିକେ ହେଇଗଲାଣି, ଅନ୍ଧାର ହେଇଛି। ରୁହନ ଏବେ ପ୍ୟାଣ୍ଟ ପିନ୍ଧୁଛି, ଯିବ ବୋଲି ତା ବୋଉ ସାଙ୍ଗରେ ରଡ଼ି କରୁଛି ଠାକୁରଙ୍କ ପାଖକୁ। ଆଈ ମାନେ ତା ବୋଉ, ଆଈ କତିକି ବୋଉ ଗଲା ଏବେ ଠାକୁରଙ୍କ କତିକି ଦୀପ ଜାଳିବ। ସେମିତି ପରି ଏଠି ଛର ହେଇଛି, ପୁରା ପୁଅ ଛୁଆ ଭଳିଆ ଦେଖାଯାଉଛି। ଆଉ 8 ଦିନ ଖଣ୍ଡେ ହେଲେ ସେଟ୍ ହେଇଯିବ। ଆଉ ବାପୁନୁ ଉଠିଲେ, ରାତିରେ କାଲି ଖାଇନାହାନ୍ତି, ଶୋଇଯାଇଛନ୍ତି। ଗାଳି ଉପରେ ଗାଳି ବସୁଛି ତା ଉପରେ।
ଖାଇ ନାହିଁ ଭାଇ, ମାଡ଼ ବସୁ ପରି ଖାଇଛି ନା ପରି ଖାଇ ନାହିଁ?
ହଁ, ପରି ଖାଇଲା।
ପରି ଶୁଶୁ କରିବ ନା? ପରି ଶୁଶୁ କରିବ ନା?
ପରି ଗଲା ଏବେ ବାହାରକୁ ତା ବାପା ସାଙ୍ଗରେ ବୁଲିବାକୁ।
ପରି ଛର ହେଇକି ଆସିଛି।
କି ନାଜଲା!
ପଇସା କେମିତି କାଟିଦେଲା।
କଚ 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 କଚ। ଇଏ ଆମର ରିଣ୍ଟୁ ଶୋଇଛି ବର୍ତ୍ତମାନ। ଇଏ ହେଉଛି 9ଟା ନହେଲେ ବାବୁ ଉଠିନି ଆଜି। ଉଠିବ ତାଙ୍କ ଛାତ ପକା ଆଜି ଟିକେ ଉଠିବ। ଆଉ ରିଣ୍ଟୁ, ଆଜି କେତେବେଳେ ଉଠିବୁ? ରିଣ୍ଟୁ, ଆଜି କେତେବେଳେ ଉଠିବୁ? ରୋହନ ଏଠି ମୋବାଇଲ ଧରିକି ହ୍ୟାଲୋ କହୁଛି।
ଆଉ ତୁ କେଇଠି ରହିବୁ? ମାମା କଥା ରହିବୁ? କିଏ ମାମା?
ଏବେ ପ୍ରସ୍ତୁତ ହେଇସାରିଛି ମଟର ଆଳୁ ଘୁଗୁନି। ଏବେ ସକାଳୁ ସକାଳୁ ମିସ୍ତ୍ରୀମାନେ ଟିଫିନ୍ କରିବେ, ପୁରୀ, ମଟର ଆଳୁ ତରକାରୀ। ବୋଉ ଏଠି ଉଲ କାଟୁଛି। ଆଇଟମ୍ ହେବ ଉଲ ଖଟା ପାଣି, ମାଂସ, ଆଉ କ'ଣ ବୋଉ ହେବ ଆଜି? ପନିର।
ଉଲ ଖଟା ପାଣି, ପନିର ଆଉ ମାଂସ। ସବୁ ଉଲ କାଟିଦେବେ ନା?
ପନିର ବା ଗୋଟେ କହିଲୁ, ଫେର ପନିର ଚଣା କ'ଣ? ସେଇ ଏକା ପନିର ଚଣା ଏକା। କ'ଣ ଓଉ ଖଟା ସବୁ। ଏଠି କ୍ଷୀର ପିଉଛି ପରି, ଏଠି କାନ୍ଧରେ ବସିଛି। ଏଠି ଆମର କଟିକ ଜଣେ ବ୍ରାହ୍ମଣ ଛୁଆ, ସେ ଖାଉଛି ଏଠି।
ମାଡୁଆ।
ଚାଲନ୍ତୁ ଦେଖିବା ଭିତରେ କିଏ କିଏ ଖାଉଛନ୍ତି। ଏଠି ଛାତ ପଡୁଛି, ଦେଖିପାରୁଥିବେ। ସେଟା ବଡ଼ କକାଙ୍କ ଘର ପଡ଼ିଥିଲା, ଏଟା ଆଉ ଗୋଟେ କକାଙ୍କ ଘର। ଆମେ ଘରକୁ ଯିବା।
ଜିନିଷ
ବାହାରି ସାରିଲେଣି। କେଠି ଯିବ? କଡ଼ା ନେଇଟା କଡ଼ା ନେଇକି ଯାଉଛନ୍ତି। ହଁ।
ପାଣି ବୋତଲ।
ପାଣି ଡିଗିରେ ଥିଲା, କାଢିଥିଲେ ନା କାଲି? କାଲି ଡିଗିରେ କାଢିଥିଲେ ନା? ଦେଖ ଦିନିଆ ତାହେଲେ ମାଇକୁ ଧରା ଦିନିଆ, ଆଇକୁ ଧରି ଦିନିଆ।
ର, ଆଜ ସନ୍ଧ୍ୟାବେଳେ ତ ଗେଲ କୁଡୁଛୁ, ସନ୍ଧ୍ୟାବେଳେ ତ ରଙ୍ଗ ଛଡଉଛୁ।
ଏଠି ବସିଛି ତା ବାପା ପାଖରେ, ଯିବ ରଡ଼ି କରିବ। ଆମକୁ ଛାଡ଼ିଗଲା ମାନେ ରଡ଼ି କରିବ। କହିବ ଗାଡ଼ିରେ ବସିକି ସେ ରଡ଼ି କରିବ। ଅଛନ୍ତି ରଡ଼ି କଲା। ଯେତେବେଳେ ମୁଁ ଯିମି ସେ ଘରେ ତାକୁ ଛାଡ଼ିକି ସେ ରଡ଼ି କରିବ।
ବାବା, ପଳେଇବା ପଳେଇବା ପଳେଇବା। ରିଣ୍ଟୁ ରାହା ଛାଡ଼ିଗଲା।
ଏ ଦିନେ ରିଣ୍ଟୁ କଥା ରହିବନି ସହଜରେ, ତାପରେ ହଉଛି ସେ।
ଆଜି।
ଯେତେବେଳେ ବାହାରିନେ ଘରୁ ସବୁବେଳେ ଦେଖି ରଡ଼ି କରିବ, ମୁଁ ଯିମି ମାମା ସାଙ୍ଗରେ।
ବୁଝିଲେ କାହାର।
ଆମେ ଏବେ ଘରୁ ବାହାରି ଆସିଲୁ। ରୋହନକୁ ଟିକେ ଆଗୁତୁରା କାଢ଼ି ନେଇଥିଲେ, କାହିଁକିନା ସେ ରଡ଼ି କରୁଥିଲା। ତାକୁ ଲାଷ୍ଟ ବେଳରେ ବି ଦେଖିପାରିଲିନି ଟିକେ, ତାକୁ ନେଇଗଲେ। ପରି ଏଇଠି ବସିଛି, କହିଲା ରୋହନକୁ କାହିଁକି ଆଣିଲୁନି? ଏବେ ଆମେ ଆସି ପହଞ୍ଚି ଯାଇଛେ ଅଞ୍ଜି ଛକରେ ମାର୍କେଟରେ। ଏଠି ପରିବା ଆଣିବା ପାଇଁ ଯାଇଛନ୍ତି, ଆମେ ଏଠି ୱେଟ୍ କରୁଛେ। ଘରକୁ ନେଇକି କିଛି ପରିବା ଯିବା, ପରିବାପତ୍ର କିଛି ନାହିଁ, ୱେଟ୍ କରୁଛେ, ଆସନ୍ତୁ। ପରି ଏଠି ବାବାଇକି ଖୋଜୁଛି, କହୁଛି ବାବାଇକି କ'ଣ ପାଇଁ ଆଣିଲନି? ପରି, କାହାକୁ ଆଣିଲେନି ଲୋ? ବାବାଇକି ଆଣିଲେନି? ତମେ ବାବା ନେଇ ତ ମନ ଗୁଡ଼େଇ ହେଉଛି। ରାତି ହେଇଗଲାଣି ପୁରା, ଚାରିଆଡ଼େ ଦେଖିପାରୁଥିବେ ରାସ୍ତା କେମିତି ଅନ୍ଧାର ପୁରା।
ପାରୁଥିବେ କେମିତିକା ପୁରା ଟିକେ ଟିକେ ଅନ୍ଧାର। କାଲି ବର୍ଷା ଉଠିଥିଲା, କିନ୍ତୁ ବର୍ଷା ହେଲାନି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଭିଡ଼ିଓ ବାପୁନର ଏଟା ହେଲା ପ୍ରୋଗ୍ରେସିଭ୍ ରିପୋର୍ଟ। 400ରୁ 373 ରଖିଛି, 27 ମାର୍କ କମିଯାଇଛି। ଫାଷ୍ଟ ହେଇଛି, କିନ୍ତୁ 27 ମାର୍କ କମିଯାଇଛି। କାଲି ଆପଣଙ୍କୁ ସବୁ ଦେଖାଇ ପାରିନଥିଲି। ଦେଖନ୍ତୁ, ଏଟା ତାଙ୍କର ଫାଷ୍ଟ ୟୁନିଟ୍ ଟେଷ୍ଟରେ A++ ଥିଲା, ସେକେଣ୍ଡ ୟୁନିଟ୍ ଟେଷ୍ଟରେ A+, ପୁଣି ଆମର ହାଫ୍ ଇୟର୍ଲିରେ A+ ଅଛି। ଆହୁରି A+ ହେଲେ ଯାଇକି ତାର ମାନେ ମାର୍କ ଠିକ୍ ଆସିବ। ଭଲ ଲାଗୁଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।